ନାରୀ ଆଜି ନ୍ୟାୟ ଅପେକ୍ଷାରେ। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ଥାନା ଅନ୍ତେବାସୀ ବିଚିତ୍ର ଜେନା ଓ ତାଙ୍କ ସ୍ତ୍ରୀ କାମଳୀଙ୍କ ପରିବାର ମଧ୍ୟରେ ପାରିବାରିକ ବିବାଦ ଥିଲା। ସୂଚନା ଅଛି କି ବିଚିତ୍ର ଜେନା ବିଦେଶରେ ରହି କାମ କରନ୍ତି। ଏହାର ସୁଯୋଗ ନେଇ କାମଳୀଙ୍କୁ ପରିବାର ପକ୍ଷରୁ ଶାରୀରିକ ଓ ମାନସିକ ନିର୍ଯାତନା ସହିତ ମାଡ଼ ମାରିବା ଅଭିଯୋଗ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ ହୋଇଥିଲା। ଥାନାରେ ଏନେଇ କିଛି ବି ପଦକ୍ଷେପ ମଧ୍ୟ ନିଆଯାଇନାହିଁ। ଧନ୍ୟ ଆଜିର ପୋଲିସ ବିଭାଗକୁ। ସୂଚନା ଅନୁଯାୟୀ, ବିଚିତ୍ର ଏ ବିଷୟରେ ଖବର ପାଇ ଘରକୁ ଆସି ପ୍ରତିବାଦ କରିବାରୁ ସପରିବାର ମିଳିମିଶି ଏକତ୍ର ହୋଇ ତାଙ୍କୁ ଘରୁ ବିଦା କରିଦେବା ସହିତ ଘରକୁ ଫେରିଲେ ବିଚିତ୍ର ଓ ତାଙ୍କର ପତ୍ନୀ ଦୁହିଁଙ୍କୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଇଛି। ଫଳରେ ବିଚିତ୍ର ଓ କମଳୀ ବାଲିଚନ୍ଦ୍ରପୁର ଥାନାକୁ ଯାଇ ନପାରି ବାହାରେ ରହି ଚଣ୍ଡିଖୋଲ କୋର୍ଟରେ ମାର୍ଚ୍ଚ 15 ତାରିଖରେ ଏକ ମାମଲା ଆଇପିସି ଧାରା 37 ଅନୁଯାୟୀ ତାଙ୍କ ପରିବାର ନାମରେ ଅଭିଯୋଗ କରିଥିଲେ। ଏହି ନାରୀ ନିର୍ଯାତନା ମାମଲାଟି ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚିବା ପରେ ଥାନାଧିକାରୀ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଡାକି ବୟାନ ନେଇଥିଲେ। ମାତ୍ର ଅଭିଯୋଗ ଅନୁଯାୟୀ ଥାନାରେ କୌଣସି ପଦକ୍ଷେପ ନେଇନାହାନ୍ତି। ଥାନା ବାବୁ ଆଜିକାଲି କହି କେବଳ ସମୟ ଗଡ଼ାଇ ଚାଲିଛନ୍ତି। ଖାଲି ତାରିଖ, ତାରିଖ ଏବଂ ତାରିଖ। ଯାହାଫଳରେ କମଳୀ ଓ ତାଙ୍କର ସ୍ୱାମୀ ବିଚିତ୍ର ମଙ୍ଗଳବାର ଯାଜପୁର ପୋଲିସ ମୁଖ୍ୟାଳୟରେ ଅଭିଯୋଗ କରିଛନ୍ତି। ଆରକ୍ଷୀ ଅଧୀକ୍ଷକ ଏ ଘଟଣାକୁ ଖୁବ୍ ଶୀଘ୍ର ବୁଝିବେ ବୋଲି ପ୍ରତିଶ୍ରୁତି କରିବା ସହିତ ଉକ୍ତ ମାମଲାଟିକୁ ରୁଜୁ କରିବା ସହିତ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆରକ୍ଷୀ ଅଧୀକ୍ଷକ ମତ ପ୍ରଦାନ କରିଥିଲେ।
ମୋ ନାଁ କମଳୀ ଜେନା, ମୋ ସ୍ୱାମୀଙ୍କ ନାଁ ବିଚିତ୍ର କୁମାର ଜେନା। ମୋ ଶାଶୁଘର ହେଉଛି ବାଲିଚନ୍ଦ୍ରପୁର, ଥାନା ବି ବାଲିଚନ୍ଦ୍ରପୁର, ଆମ ବ୍ଲକ ହେଉଛି ବଡ଼ଚଣା।
ଆଉ ଆଜି ଏସ୍ପି ଅଫିସ କାହିଁକି ଆସିଥିଲେ?
ମୁଁ ଆସିଥିଲି ଯେ ମୋ ଶାଶୁଘର ବହୁତ ମୋତେ ଅତ୍ୟାଚାର କରିଛନ୍ତି। କଲା ପରେ ମୁଁ ଚଣ୍ଡିଖୋଲରେ କେସ୍ କଲି। କେସ୍ କଲା ପରେ ମୁଁ ବାଲିଚନ୍ଦ୍ରପୁର ସେ କେସ୍ଟା ଗଲା। କେସ୍ ଗଲା ପରେ ବାଲିଚନ୍ଦ୍ରପୁର ଥାନାରେ ସେ କେସ୍ଟାକୁ ରେଜିଷ୍ଟ୍ରେସନ କଲେନି। କଲେନି ଯଦି ମୁଁ ବହୁତ ଥର ଦୌଡ଼ିଲି। ଦୌଡ଼ି ପଡ଼ିଲା ପରେ ହେଲାନି। ଯେହେତୁ ମୁଁ ଏଠିକି ଏସ୍ପି କତିକି ଆସିଲି। ଏସ୍ପି କତିକି ପଚାରି ମୁଁ ଆସିଲି। ତାପରେ ମୋତେ ସବୁ ପଚାରିଲେ, କ'ଣ ଏଠି କ'ଣ ଯେଉଁ ଏ କେସ୍ଟା ତୁମେ ଚାଲୁ କରିବ? ମୁଁ କହିଲି, ହଁ, ମୁଁ ଏ କେସ୍ଟା ଚାଲୁ କରିବାକୁ ଚାହୁଁଛି ଆଉ ତୁମର ଏଇଟା ରେଜିଷ୍ଟ୍ରେସନ ହେଇଯିବ, କିଛି କଥା ନାହିଁ, ତମେ ଏବେ ଯାଆନ୍ତୁ।
ହଉ, ତମ ଉପରେ କ'ଣ ସବୁ ଅତ୍ୟାଚାର ହେଇଛି?
ମୋ ଦିଅର ମୋର ଏମିତି ଅତ୍ୟାଚାର ଯେ ଶାରୀରିକ ସମ୍ପର୍କ ନ ରଖିଲେ ତୋତେ ମାରିଦେବୁ ଆଉ ଏମିତି ମୋତେ ଧମକ ଦେଲେ। ଧମକ ଦେଲା ପରେ ଘରେ କେହି ନଥିବା ଅବସ୍ଥାରେ ସେ ମୋତେ ଏମିତି ଖରାପ ବ୍ୟବହାର କରେ। ଥରେ ଥରେ ଏମିତି କଲା, ତାକୁ ଦୁନିଆ କଥା ପାଟି ମୁଣ୍ଡ କଲି, ତା ମାରଧର କଲି। କଲା ପରେ ସେ ମୋତେ ଭୁଲ ଭାଲ ମାଗିଲା ପରେ ମୁଁ ତାକୁ ଛାଡ଼ିଦେଲି। ସେକେଣ୍ଡ ଥର ସେମିତି ଫେର ବି ସେମିତି କଲା। ଘରେ ନଥିଲା ଅବସ୍ଥାରେ ସେ ମୋ ସାଙ୍ଗରେ ଏମିତି ଖରାପ ବ୍ୟବହାର କରେ। କଲା ପରେ ମୁଁ ତାକୁ ଧମକ ଦେଲି ଯେ ତମେ ଫାଷ୍ଟ ଥର ଏମିତି କହିଲ, ମୁଁ ଛାଡ଼ିଦେଲି। ସେକେଣ୍ଡ ଥର ଏମିତି କରୁଛ, ମୁଁ ଏଥର ଘରେ କହିବି, ମୋ ବାପ ଘରେ କହିବି ଆଉ ଏଠି ସମସ୍ତଙ୍କୁ। ହେଲେ ତୋ ବାପ ଘରେ କହିଲେ କ'ଣ କରିବେ? ତୋ ବାପ ତ ଗରିବ, ସେ କ'ଣ କରିବେ? ମୁଁ ମୋ ବାପ ଗରିବ ହେଲେ କ'ଣ ହେଲା? ତାହେଲେ କ'ଣ ମୁଁ ଏଇଠି ମୋ ଇଜ୍ଜତକୁ ବିକ୍ରି କରିଦେବି? ମୁଁ କ'ଣ ଜଣଙ୍କ ପାଇଁ ଆଇଛି ନା ଏଠି କ'ଣ ପାଞ୍ଚ ଜଣଙ୍କ ପାଇଁ ଆଇଛି? ମଲେ ମରି ପଛେ ମୁଁ କହିବି ଏ କଥା। ମୋତେ ଏଇଠୁ ଛୁରୀ ଦେଖେଇ ଧମକ ଦେଲା। ଧମକ ଦେଲା ପରେ ତାପରେ ସେ ମୋ ଗୋତଳ ହାତଳ ପଇଲା ଯେମିତି କହିଲା, ଭାଉଜ, ମୋର ଭୁଲ ହେଇଯାଇଛି ଆଉ ମୋତେ ଛାଡ଼ିଦିଅ, ମୁଁ ଆଉ କହିବିନି। ଆଉ ଯଦି ତମେ କହିଦେବ, ଭାଇ ମୋତେ ମାରିଦେବ ଆଉ ଦୁନିଆ କଥା କହିବେ ଆଉ ଇଏ ଘରର ଇଜ୍ଜତ ପଳେଇବ, ଆଉ ତମେ ଏ କଥା ଆଉ କୁହନି, ରଖିଦିଅ। ସେକେଣ୍ଡ ଥର ମୁଁ ଛାଡ଼ିଦେଲି। ତୃତୀୟ ଥର ଏମିତି ମୁଁ ହେଉଛି ରୋଷେଇ କରୁଥିଲା ସମୟରେ ସେ ଆସିବ, ସିଧା ମାଡ଼ି ବସିବ। ମାଡ଼ି ବସିଲା, ତାପରେ ମୋତେ ଧମକ ଦେଲା। ମୁଁ କହିଲା, ତୋତେ ମୁଁ ମାରିଦେବି ଆଉ ମାରିଦେଇକି ଭାଇକି ଭାଇ ନାଁ ଦେଇଦେବି। ମୁଁ କହିଲି, କେମିତି ଦେବୁ? ନା, ଯୋଉ ଭାଇ ଆସିବ ଆମେ ମାରିଦେବୁ, ଭାଇ ଆସିଲା ପରେ ତା ନାଁଟା ଆମେ ଦେଇଦେବୁ। ଏମିତି ଗଲା ପରେ ତାପରେ ସେ ମଦ ପିଇଲା। ମଦ ପିଇକି ବହୁତ ଧମକ ଦେଲା ମୋତେ। ତାପରେ ମଦ ଫଦ ପିଇକି ଯେମିତି ଧମକ ଦେଲା, ତାପରେ ମୋ ସ୍ୱାମୀକି ମୁଁ କହିଲି, ମୁଁ ଯାହାକୁ ତମେ ଭରସା କରିକି ଛାଡ଼ିକି ଯାଇଥିଲ, ସେ ମୋ ଉପରେ ଅତ୍ୟାଚାର କରୁଛି, ମୋ ଇଜ୍ଜତ ସାଙ୍ଗରେ ଖେଳ କରୁଛି ଆଉ କହୁଛି ମୁଁ ଶାରୀରିକ ସମ୍ପର୍କ ଯଦି ନ ରଖିବୁ ତୋତେ ମାରିଦେବି।
ଆଉ ତମ ଏ ବିଷୟରେ ତମ ଦେଢ଼ଶୁର ଆଉ ତମ ଶାଶୁ ଶ୍ୱଶୁର କ'ଣ କହୁଥିଲେ?
ସେମାନେ କହୁଛନ୍ତି ମିଛ କହୁଛନ୍ତି, ମିଛ କହିକି ଘର ଭାଙ୍ଗୁଛି।
ବର୍ତ୍ତମାନ ଅଛ କୋଉଠି?
ମୁଁ ଏଇକ୍ଷଣା ଅଛି ମୋ ବାପ ଘରେ।
ଆଉ ଏ ବିଷୟରେ ତମ ସ୍ୱାମୀକୁ ଜଣାଇଲା ପରେ ତମ ସ୍ୱାମୀ କ'ଣ ପଦକ୍ଷେପ ନେଇଛନ୍ତି?
ମୋ ସ୍ୱାମୀ କହିଲେ ଯେ ଏଇଟା ତୁ ମିଛ କହୁଛୁ ମୋ ଭାଇନା। ମୁଁ କହିଲି, ନାଇଁ, ମିଛ ନୁହଁ, ତମେ ଲାଇନରେ ରୁହ, ମୁଁ କଲ୍ କରୁଛି, ସେ କ'ଣ କହୁଛି ତମେ ଶୁଣିବ। ମୁଁ ଲାଇନରେ ରଖିକି ମୋ ସ୍ୱାମୀକି ସବୁ କଥା ଶୁଣେଇଲି। ତାପରେ ରେକର୍ଡ଼ିଂ ରଖିଥିଲି। ମୋ ସ୍ୱାମୀ ଯେତେବେଳେ ବାହାରକୁ ଆସିଲେ, ରେକର୍ଡ଼ିଂ ସବୁ ଶୁଣେଇଲି। ତାଙ୍କ ବାପା ବୋଉ, ତାଙ୍କ ଭାଇ ସମସ୍ତେ ସବୁ ଶୁଣିଛନ୍ତି।
ଘର ବାଲିଚନ୍ଦ୍ରପୁର, ଥାନା ବାଲିଚନ୍ଦ୍ରପୁର, ଜିଲ୍ଲା ଯାଜପୁର।
କ'ଣ ପାଇଁ ଏସ୍ପି ଅଫିସ ଆସିଥିଲେ?
ଏସ୍ପି ଅଫିସ ମୁଁ କେସ୍ କରିଥିଲି। ମୋ ସ୍ତ୍ରୀର ମାନେ ସ୍ତ୍ରୀକୁ ଅତ୍ୟାଚାର କରୁଛନ୍ତି। ଆମ ବାପା, ମା, ଭାଇ, ଭଉଣୀ, ଭାଇ ମାନେ ମାମୁଁ, ମାଇଁ, ସେଥିପାଇଁ ଆମେ ଆସିଥିଲୁ।
ଆଉ ସାର୍ କ'ଣ କହିଲେ? ଏସ୍ପି ସାର୍ କ'ଣ କହିଲେ?
ଏସ୍ପି ସାର୍ କହିଲେ, ଆମେ ତ ଚଣ୍ଡିଖୋଲ କୋର୍ଟରେ କେସ୍ କରିଥିଲୁ। ତାପରେ ବାଲିଚନ୍ଦ୍ରପୁର ଗଲା କେସ୍ଟା। ଆଉ ବର୍ତ୍ତମାନ କ'ଣ କରୁଛି ନା, ବାଲିଚନ୍ଦ୍ରପୁର ଥାନା ରେଜିଷ୍ଟ୍ରେସନ କରୁନାହାନ୍ତି। ସେଥିପାଇଁ ମୁଁ ଆସିଥିଲି ଏସ୍ପି ଅଫିସ।
ଠିକ୍ ଅଛି। ଆଉ କ'ଣ ବାପା ମାଙ୍କୁ ତମେ ଆସିଲା ପରେ ବାପା ମା ତମ ପ୍ରତି କ'ଣ ନ୍ୟାୟ ଦେଲେ?
ବାପା ମା ତ ମନା କରୁଛନ୍ତି, ଘରେ ପୁରେଇ ଦେଉନାହାନ୍ତି, ହାଣିଦେବାକୁ ମାରିଦେବାକୁ କହୁଛନ୍ତି।
ତମେ ବର୍ତ୍ତମାନ ଅଛ କୋଉଠି?
ମୁଁ ଏଇଠି ଶ୍ୱଶୁର ଘରେ ଅଛି।
ହଉ।
ଯାଜପୁର ବରୀରୁ ମମତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।